ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କୋବି ପରଠା ରେସିପି। ବହୁତ ଟେଷ୍ଟି, ହେଲ୍ଦି ଆଉ ଇଜି ରେସିପି। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କୋବି ପରଠା ରେସିପି, ଯେଉଁଟାକି ଚଟପଟା, ବହୁତ ଟେଷ୍ଟି, ହେଲ୍ଦି ରେସିପି। ଦେଖନ୍ତୁ କେତେ ୟମି, କେତେ ସଫ୍ଟ। ଏହାକୁ ଆପଣମାନେ ବି ଘରେ ବନାଇ ପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ଫୁଲକୋବି ପରଟା ପାଇଁ ଆମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଜାଣିନେବା। ପ୍ରଥମେ ଆମେ ଫ୍ରେଶ୍ ଫୁଲକୋବି ନେବା। ଆପଣଙ୍କ ମେମ୍ବର ଅନୁସାରେ ଆପଣ ନେବେ, ବଡ଼ କି ଛୋଟ। ଏଠାରେ ମୁଁ ଗୋଟେ ଛୋଟ ଫୁଲକୋବି ନେଇଛି। ଏହାକୁ ପ୍ରଥମେ ଆମେ ପାଖୁଡ଼ା ପାଖୁଡ଼ା କରି କାଟି ନେବା। ଏମିତି ପାଖୁଡ଼ା କରି ସବୁ ଆମେ ଫୁଲକୋବି କାଟି ନେଲେ। ଏବେ ଆମେ ଗୋଟେ କଢ଼ାଇରେ ପାଣି ଗରମ କରିନେବା। ମୁଁ ଆଗରୁ ଗରମ କରିନେଇଥିଲି। ପାଣି ଆମର ଗରମ ହୋଇଯାଇଛି। ଏବେ ଆମେ ଲୁଣ ଚାମଚ ପକାଇ ନେବା। ଅଧ ଚାମଚରୁ କମ୍ ହଳଦୀ ପକାଇବା। ଏହାପରେ ଆମେ କୋବିକୁ ଏ ହଳଦୀ ଲୁଣ ପାଣିରେ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏହାକୁ ଆମେ ପକାଇବା ଦ୍ୱାରା ଆମର କୋବି ବିଶୁଦ୍ଧ ହୋଇଯାଇଥାଏ। କୋବିରେ ଯେଉଁ ପୋକ ଥାଏ ସେ ବାହାରି ଯାଇଥାଏ ଆଉ ଆମର କୋବି ଭଲ ଭାବରେ କ୍ଲିନ୍ ହୋଇଯାଇଥାଏ। ଫୁଲକୋବିକୁ ସବୁ ପକାଇ ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କୋବିକୁ ଏପଟ ସେପଟ କରି ଚଲାଇ ନେବା। କିଛି ସମୟ ପରେ ଥଣ୍ଡା ହୋଇଗଲେ ଏହାକୁ ଛାଣି ନେବା। ଏବେ କୋବି ଆମର ଥଣ୍ଡା ହୋଇଗଲାଣି। ଏବେ ଆସନ୍ତୁ ଏହାକୁ ଛାଣି ଆଉ ଟିକେ ଥଣ୍ଡା କରିନେବା। ଏବେ ଆମେ କୋବିକୁ ଥଣ୍ଡା ହେଇସାରିଲା ପରେ କୋରିବା। ଆପଣଙ୍କ ଘରେ ଯେକୌଣସି କୋରଣୀ ଥିବ ଏହାକୁ କୋରିବେ। ଦେଖନ୍ତୁ, ମୋ ଘରେ ଏମିତି ଟାଇପ୍ର ଥିଲା, ମୁଁ ଏଥିରେ କୋରିଲି। ଆପଣଙ୍କ ଘରେ ଯେମିତି ଥିବ କୋରଣୀ ଆପଣ କୋରିବେ। ଏମିତି କରି ସବୁ କୋବିକୁ ଆମେ କୋରି ନେବା। ତା'ର ଯେଉଁ ଡଣ୍ଠା ଥିବ ଏହାକୁ ଅଲଗା କରିନେବା। ଯଦି ବାହାରେ, ଆମେ ତ ଛୋଟ ଛୋଟ କରିଛନ୍ତି, ତେଣୁକରି ବେଶୀ ବାହାରିବ ନାହିଁ। ଏମିତି କରି ଫୁଲକୋବିର ସବୁ ଫୁଲକୁ ଆମେ କୋରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ପୁରକୁ କୋରି ଥରେ ରଖିଥିଲେ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରହିବ। ଏହାକୁ ମସଲା ଗୋଳେଇ ରଖିଲେ ଆପଣ କରିପାରିବେ। ଏଠାରେ ଦେଖନ୍ତୁ, ସବୁ କୋବିକୁ ଆମେ କୋରି ନେଲେ ବା ଗ୍ରେଟେଡ଼ କରିନେଲେ। ଏମିତି ଦେଖନ୍ତୁ ହୋଇଗଲା। ଏବେ ଆମେ କୋବିରେ ଯେଉଁ ପାଣି ଅଛି ଏହାକୁ ଆମେ ଗୋଟେ କପଡ଼ା ମାଧ୍ୟମରେ ଚିପୁଡ଼ି ବାହାର କରିବା। ପ୍ରଥମେ ଆମେ ଏମିତି ଗୋଟେ ବାସନ ବା କଂସା ନେବା। ଏହାପରେ ଗୋଟେ କପଡ଼ା ପକାଇ ନେବା। କୋରା କୋବିକୁ ଆ ଦେହରେ ରଖି ଏଇଭଳି ଭାବରେ ଆମେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଯେମିତି ଚିପୁଡ଼ିଛି ଆପଣ ଏମିତି ଭାବରେ ଚିପୁଡ଼ି ନେବେ, କାରଣ ଆମର ପରଟା ଫାଟିଯିବ, ଗୋଲ ସେପ୍ ହେବ ନାହିଁ। ତେଣୁକରି ଏହାର ପାଣିକୁ ଭଲ ଭାବରେ ଚିପୁଡ଼ି ବାହାର କରିଦେବେ। ଏବେ ଆମର ଚିପୁଡ଼ା ହୋଇଗଲା। ଏବେ ଆମେ ଯେଉଁ ପାଣି ବାହାରିଲା ସେ ପାଣିକୁ ଫୋପାଡ଼ିବାନି, ସେ ପାଣିରେ ଆମେ ଅଟା ଚକଟି ନେବା। ଦେଖନ୍ତୁ, କୋବି ଆମର ପୁରା ଶୁଖିଲା ହୋଇଗଲା। ଏବେ ଆମେ ଏଥିରେ ମସଲା ପକାଇବା। ପ୍ରଥମେ ଆମେ କୋବିକୁ ଖୋଲି ନେବା। ଏହାପରେ ଆମେ କୋବିର ଯେଉଁ ପାଣି ବାହାରିଲା ସେଥିରେ ଆମେ ଅଟା ମାଖି ନେବା। ଚାଲନ୍ତୁ ଦେଖନ୍ତୁ, ଏଠାରେ ସେ ପାଣି ମୁଁ ନେଇଗଲି। ଏବେ ଆମେ ଏହି ପାଣିରେ ଆମେ କିଛି ପୋଦିନା ପତ୍ରକୁ କାଟି ରଖିଥିଲେ ଏହାକୁ ପକାଇ ନେବା। ଫ୍ରେଶ୍ ପୋଦିନା ପତ୍ର, ତା'ର ଖୁସବୁ ବହୁତ ବଢ଼ିଆ ହୋଇଥାଏ ପରଠାରେ। ଏବେ ଆମେ ଅଳ୍ପ ଚିମଟେ କସ୍ତୁରୀ ମେଥି ପକାଇ ନେବା। ଏହାପରେ ଆମେ ଗୋଟେ କଟୋରୀରେ ଅଟା ନେବା, ଏହାକୁ ପକାଇ ନେବା। ଏହାପରେ ବେସନ ଗୋଟେ ଛୋଟ କଟୋରୀରୁ କମ୍ ଅଧା କଟୋରୀ ନେବା, ଏହାକୁ ମଧ୍ୟ ପକାଇ ନେବା। ଏହାପରେ ଆମେ 2 ଚାମଚ ତେଲ ଆଡ଼୍ କରିବା, ରିଫାଇନ୍ ତେଲ। ଫ୍ରେଣ୍ଡସ୍, ଆପଣ ତେଲ ପକାଇ ପାରିବେ, ଘିଅ ବି ପକାଇ ପାରିବେ, ନହେଲେ ବଟର୍ ପକାଇ ପାରିବେ। ଇଏ ଆପଣମାନଙ୍କ ପାଇଁ ଅପସନାଲ୍ ରହିଲା, ତେଣୁକରି ଆପଣ ଯାହା ପକାଇ ପାରିବେ। ଏବେ ମୁଁ ଏଥିରେ ଲୁଣ ପକାଇ ନାହିଁ, କାରଣ କୋବିରେ ଆଗରୁ ଲୁଣ ପକାଇଥିଲି, ସେଇ ପାଣିରେ ମାଖିଲେ, ତେଣୁକରି ଲୁଣ ପକାଇଲେ ଲୁଣିଆ ହେଇଯିବ, ତେଣୁକରି ପକାଇବା ଦରକାର ନାହିଁ। ଏବେ ଆମେ ଭଲ ଭାବରେ ଏହାକୁ ମାଖି ନେବା। ଆମର ଅଟା ମଖା ସ୍ମୁଥ୍ ହୋଇ ଆସିଲାଣି। ଏବେ ଆମେ ଆଉ ଟିକେ ମାଖି ଗୋଟେ ଢାଙ୍କୁଣୀରେ ଢାଙ୍କି ରଖିବା କିଛି ସମୟ। ଏବେ ଆସନ୍ତୁ ଆମର ଫୁଲକୋବିରେ କ'ଣ କ'ଣ ସବୁ ମସଲା ପକାଇବା ତାକୁ ଦେଖିନେବା। ଏଠାରେ ଦେଖନ୍ତୁ, ରସୁଣ କିଛି ମୁଁ ଛଡ଼ାଇ ନେଇଛି ଚାରିଟାକୁ, କିଛି ଫ୍ରେଶ୍ ପୁଦିନା ପତ୍ର, ଆଉ କିଛି ଫ୍ରେଶ୍ ଧନିଆ ପତ୍ର, ଦୁଇଟା ପିଆଜ, କଞ୍ଚା ଲଙ୍କା, ଅଦା। ଏହାକୁ ଆମେ ଏକାଠି କରିନେଲେ। ଏବେ ଆମେ ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଏମିତି କରି ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ କାଟି ନେବା ବା କୋରି ନେବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆମେ ଯଦି ଏମିତି ଧ୍ୟାନ ଦେଇ ସବୁକୁ ନ ଦେଖି କରିବା, ଆମର ଖାଦ୍ୟ ସେଇ ଅନୁସାରେ ଟେଷ୍ଟି ଲାଗିନଥାଏ। ଆମେ ଯେତେ ଧ୍ୟାନ ଦେଇ ସବୁ କରି କରିବା, ଦେଖିବେ ଆମର ଖାଦ୍ୟ ସେତେ ଟେଷ୍ଟି ହୋଇଥାଏ, ସମସ୍ତଙ୍କର ପସନ୍ଦ ହୋଇଥାଏ। ଆଜି ଯେମିତି ମୁଁ ବନାଇଛି ସମସ୍ତଙ୍କ ପସନ୍ଦ ଅନୁସାରେ ଫୁଲକୋବିର ପରଠା। ମୋ ରେସିପିକି ଫଲୋ କରି ନିଶ୍ଚୟ ଥରେ ବନାଇ ଖାଇବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କର ପରଠା ଟେଷ୍ଟ କେମିତି ଥିଲା। ଏବେ ଆମେ କଞ୍ଚା ଲଙ୍କାକୁ ଏମିତି ବାରିକି ବାରିକି କରି କାଟି ନେବା। ଏହାପରେ ଆମେ ଧନିଆ ପତ୍ରକୁ କାଟି ନେବା। ଆମର ସବୁ କଟା ହୋଇଗଲା। ଏବେ ଆମେ ଫୁଲକୋବିରେ ସବୁ ମିଶାଇ ନେବା। ଏହାପରେ ରସୁଣକୁ କୋରି ନଥିଲେ ରସୁଣକୁ ଏଥିରେ କୋରି ନେବା। ଏହାପରେ ଆମେ ଫ୍ରେଣ୍ଡସ୍, ଆପଣ ଯାହା ଯାହା ମସଲା ଖାଉଥିବେ, ରସୁଣ ପିଆଜ ଯଦି ଖାଉନଥିବେ ଆପଣ ମିଶାଇବେ ନାହିଁ, ଯଦି ଆପଣ ଖାଉଥିବେ ମିଶାଇବେ। ଏବେ ଆମେ ଗୋଟେ ଚାମଚରୁ କମ୍ ଲଙ୍କାଗୁଣ୍ଡ ନେବା, କାରଣ ଆମେ କଞ୍ଚା ଲଙ୍କା ପକାଇଛନ୍ତି, ବେଶୀ ରାଗ ହୋଇଗଲେ ଖାଇ ହେବନି। ତେଣୁକରି ଏବେ ଆମେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ନେବା, ଭଜା ଜିରା ଗୁଣ୍ଡ, ଭଜା ଧନିଆ ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଫାଳେ ଲେମ୍ବୁକୁ ନେଇ ଚିପୁଡ଼ି ନେବା। ଏହାପରେ ଅଧା ଚାମଚରୁ କମ୍ ଲୁଣ ନେବା, କାରଣ କୋବିରେ ଆମର ଲୁଣ ପଡ଼ିଥିଲା। ଏବେ ଆମେ କମ୍ ଲୁଣ ପକାଇ ଏହାକୁ ଭଲ ଭାବରେ ଚକଟି ନେବା, ଯେମିତି ମସଲା କୋବିରେ ଭଲ ଭାବରେ ମିଶି ଆମ ପରଠାକୁ ଟେଷ୍ଟି କରିଦିଏ। ତେଣୁକରି ସେଇ ଅନୁସାରେ ଭଲସେ ଚକଟି ନେବା। ଆମର ଚକଟା ହୋଇଗଲା। ଏବେ ଆମେ ଅଟା ପାଖକୁ ଯିବା। ଦେଖନ୍ତୁ, ଅଟା ଆମର ମାଖି ଆଗରୁ ଟିକେ ରଖିଥିଲେ, ସେଥିପାଇଁ ଫୁଲି ଯାଇଛି। ଏବେ ଆମେ ଏହାକୁ ଆଉ ଟିକେ ମାଖି ନେବା। ରୁଟି ଗୁଳା କରି ଯେମିତି ଛୋଟ ଛୋଟ ଗୁଳା କରନ୍ତି, ଆମେ ସେମିତି ଗୁଳା କରିନେବା। ଏବେ ଆମେ ଗୁଳା କରିନେଲେ ଏହାକୁ ଟିକେ ଅଟା ଲଗାଇ ଏହାକୁ ବେଲି ନେବା ବେଲଣାରେ। ଫ୍ରେଣ୍ଡସ୍, ବେଶୀ ପତଳା କରି ବେଲିବେ ନାହିଁ, କାରଣ ଆମର ଯେଉଁ କୋବି ପୁର ଦେବା ଫାଟିଯିବ। ଏବେ ଆମେ ବେଲି ନେଲେ ମୋଟା କରି, ଏବେ ତା'ର ସାଇଡ଼କୁ ଆମେ ପତଳା କରିନେବା। ଏହାପରେ ଆମେ ପୁର ଦେଇଦେବା। ତାପରେ ଆମେ ମଣ୍ଡା ଯେମିତି କରନ୍ତି ଏହାକୁ ସେମିତି କରି ବନ୍ଦ କରିନେବା। ଦେଖନ୍ତୁ, ଏମିତି ମୁଁ ବନ୍ଦ କରିନେଲି। ଏବେ ଆମେ ଏହାକୁ ବେଲି ନେବା ଟିକେ ଅଟା ଲଗାଇ। ଫ୍ରେଣ୍ଡସ୍, ବେଲିଲା ବେଳେ ବେଶୀ ଦବାଇକି ବେଲିବେ ନାହିଁ, ଧୀରେ ଧୀରେ କରି ବେଲିବେ, ଯେମିତି ଆମର ରାଉଣ୍ଡ ସେପ୍ ଆସିବ। ଏବେ ଦେଖନ୍ତୁ, ଆମର ରାଉଣ୍ଡ ସେପ୍ ଆସିଗଲାଣି। ପରଠା ବେଲା ହୋଇଗଲା। ଏବେ ଆମେ ଏହାକୁ ସେକି ନେବା। ଦେଖନ୍ତୁ, ମୁଁ ଆଗରୁ ତାୱା ଗରମ କରିନେଇଛି। ଏଥିରେ ଆମେ ପରଠାକୁ ପକାଇ ସେକି ନେବା। ପଟ ଆମର ହୋଇଗଲାଣି। ଏବେ ଆମେ ଉପର ପଟକୁ ତଳକୁ ଦେବା। ଫ୍ରେଣ୍ଡସ୍, ଏହାକୁ ସେକିଲା ବେଳେ ସ୍ଲୋ ଆଞ୍ଚରେ ସେକିବେ, କାରଣ ପୋଡ଼ିଯିବ, ସିଝିବନି ପରଠା ଆମ ଭିତର। ତେଣୁକରି ସ୍ଲୋ ଆଞ୍ଚରେ ସେକିବେ। ଏବେ ଆମେ ପରଠାରେ କିଛି ଅଏଲ୍ ଦେବା। ଫ୍ରେଣ୍ଡସ୍, କେହି କେହି ଏହାକୁ ବଟରରେ କରିଥାନ୍ତି କିମ୍ବା ଘିଅରେ କରିଥାନ୍ତି। ମୁଁ ରିଫାଇନ୍ ଅଏଲ୍ରେ କରିଛି। ଆପଣ ଚାହିଁଲେ ବଟର ବା ଘିଅରେ କରିପାରିବେ। ଏବେ ଆମର ପରଠା ସେକି ହୋଇଗଲାଣି। ଏବେ ଆମେ ଆଉ ଟିକେ ସେକି ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି ଆମର ପରଠା, ୟମି ଲାଗୁଛି। ଏବେ ଆମେ ଏହାକୁ ଆଉ ଏକ ପ୍ଲେଟ୍ରେ କାଢ଼ି ନେବା। ଏମିତି କରି ସବୁ ପରଠାକୁ ବେଲି ନେବା ଗୋଟେ ଗୋଟେ କରି। ଫ୍ରେଣ୍ଡସ୍, ଆଉ ଏକ ଉପାୟରେ ବି କରିପାରିବେ। ଏହାକୁ ପୁରା ଏମିତି ମଣ୍ଡା ରକମ କରି ପଶାଇ ଏହାକୁ ଗୋଲ କରି ବେଲି କରିପାରିବେ। ଏବେ ଆମର ଆଉ ଗୋଟେ ଉପାୟରେ ବି ପରଠା ହୋଇଗଲା। ଏବେ ଆମେ ସବୁ ପରଠାକୁ ଏମିତି କରି ସେକି ନେବା। ଫ୍ରେଣ୍ଡସ୍, ଏହାକୁ ଆମେ ଦହିରେ ଖାଇପାରିବା, ତରକାରୀ ବି ଖାଇପାରିବା, ଆଚାରରେ ବି ଖାଇପାରିବା। ଆପଣ ପସନ୍ଦ ଅନୁସାରେ ଲଗାଇ ଖାଇପାରିବେ। ଏମିତି ବି ଟମାଟୋ ସସ୍ରେ ଖାଇପାରିବେ। ଏ ବହୁତ ଟେଷ୍ଟି ହେଲ୍ଦି ରେସିପି। ଫ୍ରେଣ୍ଡସ୍, ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.